ସାରା ବିଶ୍ୱରେ କରୋନା ଭୂତାଣୁକୁ ନେଇ କୋକୁଆ ଭୟ ଲାଗି ରହିଛି। ଲୋକମାନେ ଘରୁ ବାହାରିଲେ ସାଙ୍ଗରେ ସାନିଟାଇଜର ଏବଂ ମୁହଁରେ ମାସ୍କ ବାନ୍ଧି ବାହାରକୁ ବାହାରୁଛନ୍ତି। ଏହାରି ଭିତରେ କ୍ରିକେଟ ଖେଳାଳିଙ୍କ ମଧ୍ୟରେ ବି କରୋନାକୁ ନେଇ ସଚେତନତା ଦେଖିବାକୁ ମିଳିଛି। ମୁହଁରେ ମାସ୍କ ଲଗାଇ ନିଜକୁ କରୋନାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି କ୍ରିକେଟର। ମୁହଁରେ ମାସ୍କ ଲଗାଇ ନିଜକୁ କରୋନାରୁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି କ୍ରିକେଟର। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କୁ ଲକ୍ଷ୍ନୌର ଓମିସି ଏୟାରପୋର୍ଟରେ ମାସ୍କ ଲଗାଉଥିବାର ଦେଖିବାକୁ ମିଳିଥିଲା। ସିରିଜ ମ୍ୟାଚ୍ ପାଇଁ ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଲକ୍ଷ୍ନୌରେ ପହଞ୍ଚିଥିଲେ। କିନ୍ତୁ କରୋନା ଭାଇରସ କାରଣରୁ ସିରିଜର ଶେଷ ଦୁଇ ମ୍ୟାଚ୍କୁ ରଦ୍ଦ କରାଯାଇଥିଲା। ସରକାରୀ ନିର୍ଦ୍ଦେଶ ଅନୁସାରେ ପ୍ରଥମେ ଏହି ମ୍ୟାଚ୍କୁ ଖାଲି ଷ୍ଟାଡିୟମରେ କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହା ପୂର୍ବରୁ ମ୍ୟାଚ୍ ପାଇଁ ଶ୍ରୀଲଙ୍କା ଗସ୍ତରେ ଯିବାକୁ ଥିବା ଇଂଲଣ୍ଡ ଦଳକୁ ମଧ୍ୟ ଯାତ୍ରା ରଦ୍ଦ କରିବାକୁ ପଡ଼ିଥିଲା। ସେହିପରି ଦକ୍ଷିଣ ଆଫ୍ରିକା ଟିମ୍ର ବୋଲର ଫାଫ୍ ଡୁ ପ୍ଲେସିସ୍, ଭାରତୀୟ ଓପନର ଲୋକେଶ ରାହୁଲ, ଏୟାରପୋର୍ଟରେ ୟୁଜବେନ୍ଦ୍ର ଚହଲ ମଧ୍ୟ ମୁହଁରେ ମାସ୍କ ଲଗାଇଥିବା ନଜର ଆସିଥିଲେ। ଚହଲ ପୂର୍ବରୁ ବି ସୋସିଆଲ ମିଡିଆରେ ମାସ୍କ ଲଗାଇ ଏକ ଫଟୋ ସେୟାର କରି ଲୋକଙ୍କୁ ସଚେତନାମୂଳକ ବାର୍ତ୍ତା ଦେଇଥିଲେ। ଟିମ୍ ଇଣ୍ଡିଆ ସମେତ ଏୟାରପୋର୍ଟରେ ଉପସ୍ଥିତ ସୁରକ୍ଷା କର୍ମୀ ମଧ୍ୟ ମାସ୍କ ପିନ୍ଧିଥିବାର ନଜର ଆସିଥିଲେ। Bureau report, DTV Odia news.